ବଦଳିବା ଦରକାର। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ତୁମେ ଆସିଥିଲ?
ଇଏ ବର୍ତ୍ତମାନ ଆପଣମାନେ ଦେଖି କେଉଁଭଳି ଭାବେ କଂଗ୍ରେସ କର୍ମୀମାନେ ଆସି ଇଏ ପ୍ରଥମ ବ୍ୟାରିକେଡ୍ ସେମାନେ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି ଏବଂ ଯାହାଦ୍ୱାରା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭାବରେ ପୋଲିସ ମାନେ ମଧ୍ୟ ସଜାଗ ହେଇଗଲେଣି ଏବଂ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ଦ୍ୱାରା ବର୍ତ୍ତମାନ ଯେଉଁ ପ୍ରଥମ ବ୍ୟାରିକେଡ୍ ରହିଛି ତାକୁ ସିଧାସଳଖ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ପୋଲିସ ମାନେ ମଧ୍ୟ ସଜାଗ ରହିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ନିହାତି ଭାବରେ ଆପଣ ଦେଖିପାରୁଥିବେ କି କେବଳ ଦ୍ୱିତୀୟ ବ୍ୟାରିକେଡ୍ ପାଖରେ ମଧ୍ୟ ମହିଳାମାନେ ପହଞ୍ଚି ସାରିଲେଣି ଏବଂ ଇଏ ବର୍ତ୍ତମାନ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ପୂର୍ବରୁ ହେଇଥିଲା ତାକୁ ମଧ୍ୟ କେଉଁଭଳି ଭାବରେ ସଜାଗ କରାଯାଉଛି ଏବଂ କେଉଁଠି ନିହାତି ଭାବରେ ମୋହନ ମାଝୀଙ୍କ ଇଏ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଆପଣ ଦେଖିପାରୁଥିବେ କି ଶହ ଶହ ସଂଖ୍ୟାରେ ପୋଲିସ କର୍ମୀମାନେ ମଧ୍ୟ ଏଠି ସଜାଗ ହେଇସାରିଲେଣି। ଏବଂ ତାରି ଭିତରେ ଯଦି ଆମେ କହିବା ତେବେ କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ କି ନିହାତି ଭାବରେ ଗୋଟିଏ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯଦି ଆମେ ନିହାତି କହିପାରିବା କି କଂଗ୍ରେସକୁ ଅଟକେଇବା ପାଇଁ ଆପଣ ଦେଖନ୍ତୁ ଇଏ
ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ, ଆପଣମାନେ ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଦେଖିପାରୁଥିବେ କି କେଉଁଭଳି ଭାବରେ ପରିସ୍ଥିତି
ମୁଁ Ramesh Chandra Bisoi, ACP zone 1, Bhubaneswar commissioner, ବର୍ତ୍ତମାନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରୂପରେ ଏହି ସ୍ଥାନରେ ମୁତୟନ ଅଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବେଆଇନ କାର୍ଯ୍ୟ କରନ୍ତୁ ନାହିଁ, ଆଇନକୁ ହାତକୁ ନିଅନ୍ତୁ ନାହିଁ। ଉତ୍ତେଜିତ ମୂଳକ ଭାଷଣ ଦେଇ ଲୋକମାନଙ୍କୁ ବେଆଇନ କାର୍ଯ୍ୟରୁ ନିବୃତ୍ତ ରଖନ୍ତୁ ଆଉ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଆପଣ ଦେଖିପାରୁଥିବେ ଯେଉଁଠି ପରିସ୍ଥିତି ବର୍ତ୍ତମାନ କେଉଁଭଳି ଭାବରେ ସମ୍ବେଦନଶୀଳ ସୃଷ୍ଟି ହେଉଛି ଏବଂ ସମସ୍ତ କଂଗ୍ରେସ କର୍ମୀମାନେ ମଧ୍ୟ ବର୍ତ୍ତମାନ ଏଠି ଆସି ପିଏମଜି ଘେରାଉ କରିବା ପାଇଁ ଆସିଛନ୍ତି। ଏସିପି ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତିକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରିହେବ ତାକୁ ନେଇକି ବର୍ତ୍ତମାନ ସେମାନେ ସଜାଗ ଅଛନ୍ତି। ଆମେ ଦେଖିପାରିବା ତେବେ ନିହାତି ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ
Don't touch me. ମହିଳା ସୁରକ୍ଷା ଆମର ଦାବି। ଦେଖନ୍ତୁ, ଆମ ହାତରେ ନା ଅସ୍ତ୍ର ଅଛି, ଶସ୍ତ୍ର ଅଛି। ଦେଖନ୍ତୁ, ସତ୍ତାଧାରୀ ଦଳ, ପୋଲିସ ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର। ଦେଖନ୍ତୁ, ଏ ସରକାର ବଦଳିବା ଦରକାର। ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ, ପୋଲିସ ପ୍ରଶାସନ ଗୁଣ୍ଡାରାଜ ଦେଖନ୍ତୁ। ମହିଳା ସୁରକ୍ଷା ଛାଡ଼ନ୍ତୁ। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଲଢ଼େଇ କରୁଛୁ। ଲଢ଼େଇର ଦେଖନ୍ତୁ, ଏ ସରକାର ସତ୍ତାଧାରୀ ଦଳର ଆଉ ପୋଲିସ ପ୍ରଶାସନ ମିଲିଭଗତରେ ସରକାର ଚାଲିଛି। ଏ ସରକାର ବଦଳିବା ଦରକାର। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା, ଯୋଉ ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ତୁମେ ଆସିଥିଲ? 9 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇଛି। କୁଆଡ଼େ ଗଲା ତୁମମାନଙ୍କର ଓଡ଼ିଆ ଅସ୍ମିତା? ଆପଣ ଗୁଣ୍ଡାରାଜ ଦେଖନ୍ତୁ। ଏମାନେ କୁଆଡ଼େ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ରକ୍ଷା କରିବେ, ଏମାନେ ପୋଲିସ ବେଶ ରକ୍ଷକ ହେଉଛନ୍ତି ଭକ୍ଷକ। ଦେଖନ୍ତୁ ବ୍ୟବହାର ଦେଖନ୍ତୁ, ନା ହାତରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି। ଦେଖନ୍ତୁ, ଆମେ ଗାନ୍ଧୀକୁ ବିଶ୍ୱାସ କରୁଥିବା ଅହିଂସା ଦଳ, କିନ୍ତୁ ଏମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଅଛି। ଏମାନଙ୍କ ସତ୍ତାଧାରୀ ଦଳର କଥା କୁହା ସରକାର ଇନଷ୍ଟ୍ରକ୍ସନ ଅଛି କି ରାଜରାସ୍ତାରେ ଗଡ଼େଇବେ। ଏମାନେ ଦେଖନ୍ତୁ ମହିଳାକୁ କେମିତି ସମ୍ମାନ ଦେଉଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବେ।
କି ଯେଉଁ କଥା ଆମେ କହୁଥିଲୁ କି ସିଧାସଳଖ ଭାବରେ ସେ ମହିଳାମାନଙ୍କୁ ମଧ୍ୟ ଅଟକେଇବା ସହିତ ବର୍ତ୍ତମାନ ପରେ ବି ମଧ୍ୟ ଆମେ ଦେଖିବାକୁ ଚାହିଁବୁ କି କେଉଁଭଳି ଭାବରେ ମହିଳାମାନଙ୍କୁ ଅଟକେଇ ଦିଆଯାଉଛି ଏବଂ ପରିସ୍ଥିତି ଧୀରେ ଧୀରେ ମଧ୍ୟ ସଙ୍ଗୀନ ହେବା ସହିତ କେଉଁଭଳି ଭାବରେ ସମସ୍ତ କଂଗ୍ରେସ କର୍ମୀମାନେ ସିଧାସଳଖ ଭାବରେ ବିଧାନସଭା ଘେରାଉ ପାଇଁ ଆସୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା ଲାଠି ଏବଂ ତା ଲାଠି ସହିତ କେଉଁଭଳି ଭାବରେ ପୋଲିସ ତାଙ୍କୁ, କିନ୍ତୁ ତା ଭିତରେ ଯଦି ଆମେ କହିବା ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି।